ନାଗ ସାପର ଦାନ୍ତ କାଢ଼ି ଜେଲ ଗଲେ ବୀର ବିଶ୍ୱାଳ। ନାଗରାଜର ଦାନ୍ତ କାଢ଼ିବା ମହଙ୍ଗା ପଡ଼ିଲା। ନେଲ୍ କଟରରେ ନାଗ ସାପର ଦାନ୍ତ କାଟି ନିର୍ଯାତନା ଘଟଣାର ଅଭିଯୁକ୍ତ ଗିରଫ ହେଲେ ବୀର ବିଶ୍ୱାଳ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ବିଲେସଡ୍ଡା ଗାଁର ବୀର ବିଶ୍ୱାଳ ନିଶାସକ୍ତ ଅବସ୍ଥାରେ ନାଗ ସାପର ଦାନ୍ତ କାଟିଥିବା ସ୍ୱୀକାର କରିଛନ୍ତି ଅଭିଯୁକ୍ତ। ୱାଇଲ୍ଡ ଲାଇଫ୍ ଆକ୍ଟର ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବନ ବିଭାଗ ସୂଚନା ଅନୁସାରେ, ଶୁକ୍ରବାର ସନ୍ଧ୍ୟାରେ ବିଲେସଡ୍ଡା ଗାଁରେ ସାପ ଧରାଳି ବୀର ବିଶ୍ୱାଳ ଏକ ବିଷଧର ସାପ ଧରିଥିଲେ। ପରେ ସାପକୁ ଗାଁ ଲୋକଙ୍କ ସମ୍ମୁଖରେ ପ୍ରଦର୍ଶନ କରିବା ସହ ନେଲ୍ କଟରରେ ସାପର ଦାନ୍ତ କାଟିଥିବା ଦୃଶ୍ୟ ଭାଇରାଲ ହୋଇଥିଲା। ହେଲେ ଘଟଣାକୁ ବନ ବିଭାଗ ଗୁରୁତ୍ୱର ସହ ନେଇ ଏହାର ତଦନ୍ତ ଚଳାଇଥିଲା। ଗତକାଲି ଉକ୍ତ ଗାଁକୁ ବନ ବିଭାଗ ପହଞ୍ଚି ଛାନଭିନ କରିଥିଲା, କିନ୍ତୁ ଅଭିଯୁକ୍ତ ଫେରାର ମାରିଥିବା ସଫଳ ହୋଇଥିଲା। ହେଲେ ରାତି 12 ବଜେ ଅଭିଯୁକ୍ତ ବୀର ବିଶ୍ୱାଳ ବିଲେଇ ସଡ୍ଡା ଗାଁରୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ନାଗ ସାପର ଗରଳ ସଂଗ୍ରହ ଘଟଣା ଅଭିଯୁକ୍ତର ସମ୍ପର୍କ ନଥିବା ବେଳେ ଯଦି କିଛି ଲିଙ୍କ ଆସେ, ତାହେଲେ ଏନେଇ ଅଧିକ ତଦନ୍ତ କରାଯିବ ବୋଲି ରେଞ୍ଜର କହିଛନ୍ତି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆମେ ତାକୁ ସର୍ଚ୍ଚ କଲୁ ଆର୍ ତାକେ ଆରେଷ୍ଟ ବି କରିଛୁଁ। କାଲି ରାତି ଯାଇକିରି ତାକେ ଘରୁ ଆରେଷ୍ଟ କରିକିରି ଆଣିଛୁ।
କେନ୍ ଜାଗାର ସେ ଭିଡ଼ିଓଟା ଥିଲା କିଏ?
ସେ ବିଲେଇସଡ୍ଡା, ପୁଇଁତଲା ବ୍ଲକର ବିଲେଇସଡ୍ଡା ଗାଁରେ ଥିଲା। ସେ ନିଶାସକ୍ତ ଅବସ୍ଥାରେ ଗୋଟେ ନାଗସାପକେ ଧରିକିରି ତାର ଦାନ୍ତ ନେଲକଟରରେ କାଟିକିରି ଗୋଟେ ଲୋକ ଗ୍ୟାଦରିଂ କରିକିରି ଗୋଟେ ଡ୍ରାମା କରୁଥିଲା, ଯେନ୍ଟାକି ଟର୍ଚର କଲା ସେ ୱାଇଲ୍ଡ ଲାଇଫ୍କେ। ସେ ଆକ୍ଟ ଉପରେ ତାକେ ଆମେ ଆରେଷ୍ଟ କରିଛୁଁ। କାଲି ସୋମବାର ତାକେ କୋର୍ଟ ଫରୱାର୍ଡ଼ କରବୁ।
କାଣା କାଣା ଦଫା ଲାଗିଛି?
ଦଫା ଲାଗିଛି 51(1), 51(1)(a), ଯେନ୍ଟାକି ସେ ୱାଇଲ୍ଡ ଲାଇଫ୍ ଟର୍ଚର କଲା ଆଉ ତାର ବିଷ ଦାନ୍ତଟାକେ ନଷ୍ଟ କରିଛି।
କେନ୍ତା କାଣା କେନ୍ ଜାଗାରେ ଧରଲେ?
ବିଲେଇସଡ୍ଡା ଗାଁରେ ତାର ଘରେ ଏକା ଥିଲା। ପହଲା ତ ସେ କାଲି ଦିନଭର ସେ କେନ୍ ଆଡ଼େ ଆବସ୍କଣ୍ଡ ହେଇଯାଇଥିଲା, ଘରେ ନେଇଥାଇ। ଆମେ ଦିନଭର ଆମର ଷ୍ଟାଫ୍ ଜଗିକି ରହିଲେ। ରାତି ଘରକୁ ଯେତେବେଳେ ଆସିଲା, ତାକେ ଆମେ ଆରେଷ୍ଟ କରିକିରି ଆଣିଲୁ।
ଆଜ୍ଞା, ଅପିଲ କାଣା କରିବେ? ଏନ୍ତା ଘଟଣା ମାନେ ପ୍ରାୟ ଆମେ ଦେଖୁଛୁ, ସାପମାନଙ୍କୁ ମାରି ଦଉଛନ୍ ଲୋକ, ବିକି ଦଉଛନ୍।
ନାଇଁ, ଏଇଟା ମୁଇଁ କହିମି ସମସ୍ତଙ୍କୁ, ଯେନ୍ମାନେ ସ୍ନେକ୍ ରେସ୍କ୍ୟୁରେ ଅଛନ୍, ଯେନ୍ମାନେ ସାପ ବି ଧରୁଛନ୍, ଦୟାକରି ସେମାନେ ସାପକେ ସୁରକ୍ଷିତ ହିସାବରେ ଧରୁନ୍ ଆଉ ବନ ବିଭାଗକେ ହସ୍ତାନ୍ତର କରୁନ୍। ଆମେ ସେମାନଙ୍କୁ ମେଡ଼ିକାଲ ଚେକଅପ୍ କରିକି ତାଙ୍କ ନ୍ୟାଚୁରାଲ୍ ହେବିଟାଟ୍ରେ ନେଇକରି ଛାଡ଼ିଦେମୁ। ଆର୍ ଏନ୍ତା ବହୁତ ବି ଇସ୍ୟୁ ଅଛେ ଆଗରୁ ବି ଯେନ୍ମାନେ।